ଡିପାର୍ଟମେଣ୍ଟ ସିନା ଜାଣିଛି ଜଗଦୀଶ ଶଙ୍କର ସାମନ୍ତରାୟର ବ୍ରାଉନ ସୁଗାର ବେପାର ହେଉଛି ମେନ୍ ବିଜନେସ୍, ହେଲେ ନେତା, ସରକାର, ଜନତା ସମସ୍ତଙ୍କ ଆଖି ଆଗରେ ସେ ଜଣେ ହାଇ ପ୍ରୋଫାଇଲ ବିଜନେସମ୍ୟାନ। ଆରେ ଡାଇରେକ୍ଟ ତା ପାଖରୁ ବ୍ରାଉନ ସୁଗାର ନ ବାହାରିଲେ ତାକୁ ଆରେଷ୍ଟ କରିବା ଅସମ୍ଭବ।
ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ମୋ ପାଇଥିବା ଇନଫର୍ମେସନ୍ କେବେ ଭୁଲ ହେବନି। 7 ଦିନ ଫରେନ୍ରେ ରହିଲା ପରେ ବ୍ରାଉନ୍ ସୁଗାର ସାମ୍ପଲ ଧରି ସେ ଓଡ଼ିଶା ଆସୁଛି, ଆଉ ଆଜି ମୋ ହାତରେ ଆରେଷ୍ଟ ହେବାଟା ତାର ନିଶ୍ଚିତ।
ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଏତେ ଦିନ ସେ ବାହାରେ ରହି ଓଡ଼ିଶାକୁ ବ୍ରାଉନ ସୁଗାର ସପ୍ଲାଇ କରୁଥିଲା, ହଠାତ୍ ରାଜଧାନୀକୁ ଆସିବାକୁ ସେ ସାହସ କଲା କେମିତି?
ସମସ୍ତଙ୍କର ଦିନେ ନା ଦିନେ ଶେଷ ସମୟ ଆସିଥାଏ ସାର୍, ଆଉ ମତେ ଲାଗୁଛି ତାର ବି ଶେଷ ସମୟ ଆସିଯାଇଛି।
ତମେ ଠିକ କହିଛ ମହେଶ, ଆଜକୁ 30 ବର୍ଷ ହେଲା ସେ ପୋଲିସ ଡିପାର୍ଟମେଣ୍ଟ ସହିତ ଲୁଚକାଳି ଖେଳ ଖେଳୁଛି, ହେଲେ ଆଜି ତା ଖେଳର ସମାପ୍ତି ଘଟିବ।
କିନ୍ତୁ ସାର୍, ଆମ ଡିପାର୍ଟମେଣ୍ଟ ଉପରେ ମୋର ଭରସା ପାଉନି। ଆମେ ସିନା ତାକୁ ସ୍ପଟ୍ ଉପରେ ଆରେଷ୍ଟ କରିବା ପାଇଁ ଆସିଛେ, କିନ୍ତୁ ଆମ ଡିପାର୍ଟମେଣ୍ଟର କୋଉ ଅଫିସର ତାକୁ ଏ ଇନଫର୍ମେସନ ଦେଇନାହାନ୍ତି ତ?
Don't worry Mister Mahesh, ଏ ଅପରେସନକୁ ମୁଁ ସିକ୍ରେଟ ରଖିଛି, ଆଉ ଯେଉଁମାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଭରସା ସେଇମାନଙ୍କୁ ମୁଁ ସାଙ୍ଗରେ ଆଣିଛି। ଏଇ ଯେମିତିକି ତମେ ଆଉ ଆମର fresh staff inspector mister Subhendu.
ଆପଣ ଠିକ କହିଛନ୍ତି ସାର୍, ଶୁଭେନ୍ଦୁ ଭଳି ପିଲାକୁ ବିଶ୍ୱାସ କରାଯାଇପାରେ, because he is young and honest person. ତା କାର୍ଯ୍ୟକଳାପ ଉପରେ ମୁଁ ଏକଦମ ସାଟିସ୍ଫାଏଡ୍।
ସାଇଡ୍ ଏକ୍ଜିଷ୍ଟରେ ଶୁଭେନ୍ଦୁ ଛିଡ଼ା ହେଇଛି, ମେନ୍ ଏକ୍ଜିଷ୍ଟରେ ତମେ ରହିବ, ଆଉ ବ୍ୟାକ୍ ସାଇଡ୍ ଏକ୍ଜିଷ୍ଟରେ ମୁଁ ନିଜେ ରହିବି। ଆଉ ତାପରେ ମୁଁ ଦେଖିବି ସେ ଜଗଦୀଶ ଶଙ୍କର ସାମନ୍ତରାୟ ଆମକୁ କେମିତି ଚକମା ଦେଇ ଚାଲିଯିବ।
ସାର୍, ଟ୍ରେନ୍ ଆସିବା ସମୟ ହେଇଗଲାଣି। ମୋ ମତରେ ଆମେ ସମସ୍ତେ ନିଜ ନିଜ ଜାଗାକୁ ଚାଲିଯିବା ଉଚିତ।
Okay, be careful.
Mister Jagdish, 10 ବର୍ଷ ପରେ ମୋ ପୁଅ ରାହୁଲ ଆଜି ଘରକୁ ଫେରୁଛି, ଆଉ କିନ୍ତୁ କେବଳ ତୋରି ପାଇଁ ମୁଁ ତାକୁ ରିସିଭ୍ କରିବାକୁ ଯାଇପାରୁନି। ତେଣୁ ତୁ ଜାଣି ରଖିଥା, ତୁ ମୋ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ। ଆରେ ରତ୍ନା, ତମେ
ମୁଁ ତ ତମକୁ ସେଇ କଥା ପଚାରୁଛି। ତମେ କହିଲ ମୋର ଗୋଟେ ଜରୁରୀ ଅପରେସନ ଅଛି, ମୁଁ ରାହୁଲକୁ ରିସିଭ୍ କରିବାକୁ ଯାଇପାରିବନି, ବାଧ୍ୟ ହେଇ ମୁଁ ଅଂଶୁକୁ ସାଙ୍ଗରେ ନେଇ ଆସିଲି।
କଣ କହିଲ? ତମେ ଅଂଶୁକୁ ସାଙ୍ଗରେ ଧରି ଷ୍ଟେସନ ଆସିଛ?
ହଁ
କାହିଁ, କୋଉଠି ସେ?
ଡାଡି!
ଅଂଶୁ, ମୁଁ କାହିଁ ଠିଆ କରିକି ଆସିଥିଲି, ତୁ ଚାଲି ଆସିଲୁ କାହିଁକି?
ମାମା, ଡାଡି ମୋ ନାଁ ଧରି ଡାକିଲେ, ମୁଁ ନ ଆସି କେମିତି ରହିପାରିବି? ତମେ କହିଲ ମାମା, ମୁଁ ସତ କହୁଛି ମାମା, ସତ କହୁଛି। ମୁଁ ଅନେକ ବର୍ଷ ପରେ ମୋ ନାଁ ଧରି ଡାକିଛନ୍ତି ତ ମୁଁ ଆଜି ବହୁତ ଖୁସି ମାମା, ମୁଁ ଆଜି ବହୁତ ଖୁସି।
ରତ୍ନା, ତାକୁ ପଚାର ରାହୁଲକୁ ରିସିଭ୍ କରିବା ପାଇଁ ସେ କାହିଁକି ଆସିଛି?
ନାଇଁ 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 ମାମା, ରାହୁଲକୁ ଦେଖିବାକୁ ଭାରି ଇଚ୍ଛା ହେଲା ତ ସେଇଥିପାଇଁ ମୁଁ ଚାଲି ଆସିଲି।
10 ବର୍ଷ ପରେ ରାହୁଲ ଆଜି ଘରକୁ ଫେରୁଛି, ତୁ କଣ ଭାବିଛୁ ଟ୍ରେନ୍ ଓହ୍ଲେଇ ସେ ପ୍ରଥମେ ତୋ ମୁହଁ ଦେଖିବ? କାହିଁ, ତା ପରିବାରର ଅନ୍ୟ ସମସ୍ତେ କଣ ମରିଗଲେଣି?
ତମେ ଏମିତି କଣ କହୁଛ? ଯାହାହେଲେ ବି ସେ ତମ ପୁଅ, ତାକୁ ଏମିତି କହିବା ଠିକ ନୁହଁ।
ନାଇଁ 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 ମାମା, ଡାଡି ଏକଦମ ଠିକ କହିଛନ୍ତି ମାମା। ସତରେ ମୋ ମୁହଁଟା ବହୁତ ଅଶୁଭ, ବହୁତ ଅମଙ୍ଗଳ। ହଁ ମାମା, ତମେ କହୁନ, ତମେ କହୁନ ମାମା, ସେଦିନ ଆମ ଘରେ ରଖିବା ପାଇଁ ଯୋଉ ଶାଢ଼ୀଟାକୁ ଆଣିଥିଲେ, ସେ ଶାଢ଼ୀଟାକୁ ମୁଁ ପ୍ରଥମେ ଛୁଇଁଥିଲି।
ତ ଭୁଲ ଧାରଣା।
2 ଦିନ ପରେ ସେ ଶାଢ଼ୀଟା ମରିଗଲା। ଆଜି ତମେ କହିଲ ମାମା, ରାହୁଲ ଟ୍ରେନ୍ରୁ ଓହ୍ଲିଲା ପରେ ଯଦି ମୁଁ ଦେଖିବ, ଯଦି ମୋ ରାହୁଲର କିଛି ହେଇଯାଏ।
ରତ୍ନା, ତାକୁ ପଚାର, ସବୁ ଯଦି ସେ ବୁଝିପାରୁଛି ତାହେଲେ ମୁଁ ବାରଣ କରିବା ସତ୍ତ୍ୱେ ବି ବାରମ୍ବାର ସେ ଭୁଲ କରୁଛି କାହିଁକି? କାହିଁକି ରାହୁଲକୁ ରିସିଭ୍ କରିବା ପାଇଁ ସେ ଷ୍ଟେସନ ପର୍ଯ୍ୟନ୍ତ ଆସିଛି?
ମାମା, ଡାଡିକି ବୁଝେଇ ଦିଅ, ଚନ୍ଦ୍ରରେ ଗ୍ରହଣ ଲାଗିଲେ ଲୋକମାନଙ୍କୁ ଭଲ ଲାଗେନି, ଅନେକ ଲୋକ ତାକୁ ଦେଖିବାକୁ ପସନ୍ଦ କରନି। ଏକଥା ଚନ୍ଦ୍ର ଜାଣି ସୁଦ୍ଧା ପୃଥିବୀକୁ ନିକଟରେ ପାଇବା ପାଇଁ ଗୋଟାଏ ସରଳ ରେଖାରେ ସେ ରହିଥାଏ, କାହିଁକି ନା ପୃଥିବୀ ଆଉ ଚନ୍ଦ୍ର ହେଉଛନ୍ତି ଗୋଟିଏ ଆକାଶ ମାର ସନ୍ତାନ।
ରତ୍ନା, ତାକୁ ବୁଝେଇ ଦିଅ, ଚନ୍ଦ୍ରରେ ଗ୍ରହଣ ଲାଗିଲେ ବି ଲୋକେ ତାକୁ ହଳଦୀ ପାଣିରେ ଦେଖନ୍ତି, କିନ୍ତୁ ଇଏ ଏମିତି ଗୋଟେ ଗ୍ରହଣ ଲଗା ଚନ୍ଦ୍ର, ତା ମୁହଁକୁ ହଳଦୀ ପାଣିରେ ବି ଦେଖିବା ମନା।
ଚନ୍ଦ୍ରରେ ଗ୍ରହଣ ଲାଗିଲେ ଲୋକମାନେ ତାକୁ ଅଶୁଭ ବୋଲି ମାନନ୍ତି, କିନ୍ତୁ ଚନ୍ଦ୍ରରେ କେବେ କଳଙ୍କ ନଥାଏ। ପୃଥିବୀର ଛାଇ ପଡ଼ି ଚନ୍ଦ୍ର କିଛି ସମୟ ପାଇଁ ଅଦୃଶ୍ୟ ହେଇଯାଆନ୍ତି, ଆଉ ଯାହାକୁ ଲୋକମାନେ ଚନ୍ଦ୍ରରେ ଗ୍ରହଣ ଲାଗିଛି ବୋଲି କହନ୍ତି।
ଆଇଜି ସାର୍, ସାର୍ ଠିକ ଅଛି ସାର୍, ସାର୍ ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛି। ଓକେ ସାର୍, ରହୁଛି ସାର୍।
ତମେ ପରା ରାହୁଲକୁ ରିସିଭ୍ କରିବାକୁ ଯିବ?
ତା ପାଇଁ ଓକିଲାତି କରୁଥିଲା ପରା, ଦେଖ ସେ ଆସି ପହଞ୍ଚି ଯାଇଛି, ମାନେ ନିଶ୍ଚୟ କିଛି ଗୋଟେ ଅଘଟଣ ହବ, ଏକଥା ମୁଁ ଆଗରୁ ଜାଣିଥିଲି।
ମହେଶ,
ଖବରଦାର ରତ୍ନ, ତାକୁ କହିଦିଅ ସେ ଏବେ ଏଠୁ ଚାଲିଯାଉ।
ଆଉ ଯିବା ପାଇଁ ଯଦି ଅଟୋ ଫେୟାର ନାହିଁ, ତାହେଲେ ନିଅ ନିଅ ନିଅ, ରଖ ଏ ଅଟୋ ଫେୟାର। ହେଲେ ଶୁଣ, ମୋ ରାହୁଲ ଟ୍ରେନ୍ ଓହ୍ଲେଇ ପ୍ରଥମେ ଯେମିତି ଆ ମୁହଁ ନ ଦେଖେ। Find it.
ଝିଅ, ତୁ କୁଆଡ଼େ ଯାଇପାରିବୁନୁ। ରାହୁଲ ଟ୍ରେନ ଓହ୍ଲେଇ ପ୍ରଥମେ ତୋରି ମୁହଁ ଦେଖିବ।
ନାଇଁ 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 ମାମା, ମୁଁ ଏଠି ରହିଲେ ଡାଡି ରାଗିବେ, ବରଂ ମୁଁ
ସେ ତ ଡାଡି ହେଲେ ବି ମୁଁ ତ ମାମା କହୁଛି, ପ୍ରଥମେ ରାହୁଲ ଟ୍ରେନ ଓହ୍ଲେଇ ତୋରି ମୁହଁ ଦେଖିବେ।
ମାମା।
25 ବର୍ଷ ହେଲାଣି, ବହୁତ ଶୁଣିଲିଣି, ବହୁତ କହିଲେଣି, ହେଲେ ଆଜି ପ୍ରମାଣ କରିଦେବାକୁ ଚାହେଁ ତୋ ମୁହଁ ଅଶୁଭ ନୁହଁ, ତୋ ମୁହଁ ହଉଛି ଶୁଭ।
ରାହୁଲ, ଏଇଟା ହେଉଛି ମୋ ଭିଜିଟିଂ କାର୍ଡ। ଆବଶ୍ୟକ ପଡ଼ିଲେ ମୋତେ ମିଟ୍ କରିବ। ମୁଁ ଆସୁଛି। ଓକେ।
Okay sir.
Jagdish, 25 ବର୍ଷ ପରେ ପୁଣି ଏ ସହରରେ?
ମାମା, କ'ଣ ହେଲା କ'ଣ ମାମା?
ନାଇଁ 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 ନାଇଁ, ସେ କିଛି ନୁହଁ।
କାହା ସହିତ କଥା ହଉଛ?
ତୁ ଏଇଠି ଥା, ମୁଁ ଦେଖେ ତୋ ଡାଡି କୁଆଡ଼େ ଗଲେ।
ମାମା, ମାମା, ବଡ଼ ଆଶ୍ଚର୍ଯ୍ୟ କଥା, ସେ ଲୋକଟାକୁ ଦେଖିଲା ପରେ ମାମା ଏମିତି ହଠାତ୍ ଚମକି ପଡ଼ିଲେ କାହିଁକି? ରାହୁଲକୁ ଦେଖା କରିବାକୁ ନ ଯାଇ ମାମା ଡାଡିଙ୍କ ପାଖକୁ ଯିବାର କାରଣ କ'ଣ ମୁଁ ତ କିଛି ଜାଣିପାରୁନି।
ଇଏ ଆଶ୍ଚର୍ଯ୍ୟ ଲୋକ ମାନେ, ମମି ଡାଡି କେହି ଜଣେ ବି ଷ୍ଟେସନକୁ ଆସିନାହାନ୍ତି।
ଆରେ କିଏ କହୁଛି ଆସିନାହାନ୍ତି ବୋଲି? ଜଣ ଜଣ କରି ସମସ୍ତେ ଆସିଛନ୍ତି। ଏଇ ଦେଖ, ମୁଁ ପୁରା ଆସିଛି। ଆରେ ବାପରେ ବାପ, ଆମ ରାହୁଲ ତ ପୁରା ବାବୁ ଭଳିଆ ଦେଖାଯାଉଛି। ଆରେ ଆ, ମୋ ପାଖକୁ ଥରେ ଆ, ଆ ରାହୁଲ, ପାଖକୁ ଥରେ ଆ।
ଠିଆ ସେଇଠି। ତମକୁ ଏଠିକି ଆସିବାକୁ କିଏ କହିଲା?
ନାଇଁ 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 ନାଇଁ, ମତେ କେହି କହିନାହାନ୍ତି। ତତେ ଦେଖା କରିବାକୁ ଭାରି ଇଚ୍ଛା ହେଲା ତ ସେଇଥିପାଇଁ ମୁଁ ଚାଲି ଆସିଲି।
ଓ, ଇଚ୍ଛା ହେଲା ବୋଲି ଷ୍ଟେସନକୁ ଚାଲି ଆସିଲା। କଣ ପ୍ରେଷ୍ଟିଜକୁ ତଳେ ପକେଇବାକୁ? ଡାଡି ବି କେମିତି ଲୋକ କେଜାଣି। ଘରେ ପହଞ୍ଚିବା ପରେ ଡାଡିଙ୍କ ସହିତ ମୋର କଥାବାର୍ତ୍ତା।
ନାଇଁ ନାଇଁ ରାହୁଲ, ନାଇଁ ରାହୁଲ, ଡାଡିକି ତୁ ବିଷୟରେ କିଛି କହିବୁନି। ଡାଡି ଜାଣିଲେ ମୋ ଉପରେ ବହୁତ ଜୋର ରାଗିବେ। ବରଂ ତୁ ବ୍ୟସ୍ତ ହନା, ମୁଁ ଚାଲି ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଚାଲି ଯାଉଛି।
ଯାଉଛି ନୁହଁ, ଶୀଘ୍ର ଯାଅ। ଆଉ ଶୁଣ, ଦିଲ୍ଲୀରୁ ମୋ ସାଙ୍ଗେ ପାୟଲ ଆସିଛି, ଆଉ ସେ ଜାଣିବେ ତମେ ମୋ ଭାଇ ବୋଲି, ତ ଆଗରେ ମୁଁ ମୁହଁ ଦେଖେଇ ପାରିବିନି। Go quick.
Rahul, ତମେ କୁଆଡ଼େ ଚାଲି ଯାଇଥିଲ? ଜାଣିଛ କୁଲିମାନଙ୍କର ଆଜି ଷ୍ଟ୍ରାଇକ୍। ରାହୁଲ, ଇଏ କିଏ?
ନାଇଁ ପାୟଲ, ମାନେ କଥା କଣ କି, ମମି ଡାଡି କୋଉ କାମରେ ଗୋଟେ ବ୍ୟସ୍ତ ଅଛନ୍ତି ତ, ସେଇଥିପାଇଁ ୟାକୁ ପଠେଇଛନ୍ତି।
ତାମାନେ ଇଏ କ'ଣ ତମର କେହି ରିଲେସନ ହେବେ?
ନାଇଁ, ସେ କାହିଁକି ଆମ ରିଲେସନ ହେବେ? ଏମିତି ସେ ଆମ ଘରେ ରହି କାମଧନ୍ଦା କରନ୍ତି।
ହଁ ଆଜ୍ଞା, ମୁଁ ତାଙ୍କର କେହି ରିଲେସନ ନୁହଁ ଆଜ୍ଞା, ତାଙ୍କ ଘରେ ରହି ମୁଁ କାମ କରେ। ମୁଁ ଆସୁଛି ଆଜ୍ଞା, ଆସୁଛି।
ଶୁଣନ୍ତୁ, କିଛି ମାଇଣ୍ଡ କରିବେନି। ଏଇ ଯୋଉ ଷ୍ଟେସନ ଆରପଟେ ଆମ ଘରଟା, ଏଇ ସାମାନ ଗୁଡ଼ାକ ଟିକେ ଆମ ଘର ଯାଇ ନେଇଯିବେ।
ହଁ, ସେ ନେଇଯିବେ। ଏ ଜିନିଷ ଗୁଡ଼ା କେମିତି କେତେ ଓଜନ ହବ କି? ନିଅ ଧର। ଆଉ ଶୁଣ, ତାଙ୍କୁ ତାଙ୍କ ଘରେ ନେଇ ଛାଡ଼ିଦେଇ ଆସିବ। ଅଧା ରାସ୍ତାରେ ଏକୁଟିଆ ଛାଡ଼ିଦେଇ ଘରକୁ ଫେରିବନି।
ବାବୁ, ଥରେ ବୋଝକୁ ଧରି ସାରିଲା ପରେ ମାଲିକର ବିନା ଅନୁମତିରେ କ'ଣ ତାକୁ ବୋଝିଆ ତଳେ ଥୋଇପାରିବ ବାବୁ? ମୁଁ ପୁରା ବୋଝିଆ ବୋଝିଆ ହେଇ ପୁରା ବୋଝକୁ ଧରି ସାରିଲେଣି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବାବୁ, ଚିନ୍ତା କରନ୍ତୁନି। ମ୍ୟାଡ଼ାମକୁ ନେଇ ମୁଁ ଭଲରେ ଭଲରେ ତାଙ୍କ ଘରେ ପହଞ୍ଚେଇ ଦେଇ ଆସିବି। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏ କ'ଣ ତମେ କାନ୍ଦୁଛ?
ଆରେ ନାଇଁ ମ୍ୟାଡ଼ାମ, କାନ୍ଦିବି କାହିଁକି? ଆପଣ କେବେ ଗଧ ଘୋଡ଼ା ଏମାନଙ୍କ ଆଖିକି ଦେଖିଛନ୍ତି? ସେମାନଙ୍କ ଆଖିରୁ ତ ଅନବରତ ଲୁହ ବହୁଥାଏ। ସେ ଲୁହକୁ ଆପଣ କାହିଁ ଦେଖୁଛନ୍ତି? ଡେରି କରନ୍ତୁନି ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ।